ଗଣଦୁଷ୍କର୍ମ ଘଟଣାରେ ପୋଲିସର ତ୍ବରିତ ଆକ୍ସନ। ଘଟଣାର 24 ଘଣ୍ଟା ଭିତରେ ଆଇନ ପଞ୍ଝାରେ ଦୁଷ୍କର୍ମକାରୀ ଗିରଫ ହେଲେ ମାମଲାର 2 ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଫରେନସିକ୍ ଟିମ୍‌ର ଛାନଭିନ୍। ବାଲିହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ତ୍ବରିତ ଆକ୍ସନ ନେଇଛି ପୁରୀ ସଦର ଥାନା ଓ ବ୍ରହ୍ମଗିରି ପୋଲିସ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ମାମଲାରେ 2 ଅଭିଯୁକ୍ତ ହୋଇଛନ୍ତି ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିବା ସହ ମେଡିକାଲରେ ଡାକ୍ତରୀ ପରୀକ୍ଷା କରାଇଛି ପୋଲିସ। ଘଟଣାସ୍ଥଳକୁ ଯାଇ ପୋଲିସ ତଦନ୍ତ କରିବା ସହ ତନ୍ନ ତନ୍ନ କରି ଛାନଭିନ୍ କରିଛି ଫରେନସିକ୍ ଟିମ୍। ଗତକାଲି ପୁରୀ ସଦର ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଏକ ଗଣଦୁଷ୍କର୍ମ ମାମଲା ରୁଜୁ କରିଥିଲା। ଏହାପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଅଭିଯୁକ୍ତଙ୍କୁ ଧରିବାକୁ ଆକ୍ସନ ପ୍ଲାନ୍। ପୋଲିସ ପ୍ରଥମେ 3 ଜଣଙ୍କୁ ଘଟଣାରେ ଅଟକ ରଖିଥିଲା ବେଳେ ସେଥିମଧ୍ୟରୁ ଜଣକୁ ଦୋଷୀ ବୋଲି ଜାଣିବାକୁ ପାଇଥିଲା। ଆଉ ଘଟଣାର ମାଷ୍ଟର ମାଇଣ୍ଡ ରାଜ୍ୟ ବାହାରକୁ ଛୁ ମାରିଥିଲା ବେଳେ ଆଜି ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ଶନିବାର ଦିନ ପ୍ରାୟ 1ଟାଏ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାଲିହରଚଣ୍ଡୀ ନିକଟ ସମୁଦ୍ର କୂଳରେ ବସି କଥାବାର୍ତ୍ତା ହେଉଥିଲେ। ଆଉ ଠିକ୍ ଏହି ସମୟରେ 2 ଅଭିଯୁକ୍ତ ସେଠାରେ ପହଞ୍ଚି ଉଭୟଙ୍କୁ ଧମକ ଚମକ ଦେବା ସହ ବ୍ଲାକମେଲିଂ କରିଥିଲେ। ଭୟଭୀତ କରାଇ ସେମାନଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଥିଲେ। ପୁରୁଷ ବନ୍ଧୁଙ୍କୁ ମାରପିଟ କରିବା ସହ ଛାତ୍ରୀଙ୍କୁ ଝାଉଁବଣ ଭିତରକୁ ନେଇ ଗଣଦୁଷ୍କର୍ମ କରିଥିଲେ। ତେବେ ଏମିତି ଏକ ଜଘନ୍ୟ ଘଟଣା ସାମ୍ନାକୁ ଆସିଥିବା ବେଳେ ଆଗକୁ ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆବଶ୍ୟକତା ଅନୁଯାୟୀ ପୋଲିସ ଫାଣ୍ଡିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ଇମିଡିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବୁ।
ଅପରାଧ ଦମନ ନେଇ ରାଜ୍ୟ ସରକାର ଆପଣାଇଛନ୍ତି ଜିରୋ ଟଲେରାନ୍ସ ନୀତି। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏବେ ଆଇନର ପଞ୍ଝା ଭିତରେ ମୁଖ୍ୟ ଅଭିଯୁକ୍ତ। ପୁରୀରୁ କାଳୁଚରଣ ସାହୁ, ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।